ଯଦି ଦେଖିବା, ବାତ୍ୟା ଯେଉଁଭଳି ଭାବେ ଲୋକଙ୍କୁ ଆତଙ୍କିତ କରାଯାଇଥିଲା, ସେ ଗଣମାଧ୍ୟମ ହେଉ କିମ୍ବା ଲୋକମାନଙ୍କ ଭିତରେ ଯୋଉ ଆପୋଷ କଥାବାର୍ତ୍ତା ଭିତରେ ବାତ୍ୟାର ଯୋଉ ଆତଙ୍କ ଥିଲା, ତାହା ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ ହେଇଯାଇଛି। ବାତ୍ୟା ମାଡ଼ ହେଇସାରିଛି, କିନ୍ତୁ ଯଦି କହିବା ରାଜ୍ୟରେ କୌଣସି ପ୍ରକାର ଅଳ୍ପ ସ୍ୱଳ୍ପ ଯଦି କହିବା କ୍ଷୟକ୍ଷତି ହେଇଛି। ୟାକୁ ନେଇ କଣ କହିବେ?
ନାଇଁ, ଗୋଟେ କଥା ହେଉଛି, ପାଣିପାଗ ବିଭାଗ ଯେଉଁ ସଜାଗ କଲା, ଯେଉଁ ସୂଚନା ଦେଲା, ଆମର ଯାହା ଆକଳନ କରାଗଲା, ବାତ୍ୟା ଆସିଛି, କିନ୍ତୁ ଦାନା ଯେଉଁଭଳି ଦାନା ବାନ୍ଧିବା କଥା ବାନ୍ଧିଲାନି, କ୍ଷତିଗ୍ରସ୍ତ କଲାନି। ଭଲ ଯଦି ନ କିନ୍ତୁ ଆସିଛି, ବାତ୍ୟା ଆସିନାହିଁ ବୋଲି ଆପଣ କହିପାରିବେନି, କିନ୍ତୁ ବାତ୍ୟାର ଯେଉଁ ଭୟଙ୍କର ରୂପ ନେଇ ଆମେ ଯେଉଁ ଆଶଙ୍କା କରିଥିଲୁ, ସେ ଆଶଙ୍କା ଟଳିଯାଇଛି। ତେଣୁକରି ଏ ପାଖେ ଆସିଲେ ଦାନାର ଭୟାବହ ଯେଉଁ ଦାନା ଆସୁଥିଲା, ତାକୁ ଜଗନ୍ନାଥଙ୍କ ନୀଳଚକ୍ର ବାନା ତାକୁ ରକ୍ଷା କରିଛି। ଆମେ ସରକାର ବି ସଜାଗ ଥିଲେ, ପ୍ରଶାସନ ସଜାଗ ଥିଲା, ମିଡ଼ିଆ ସଜାଗ ଥିଲା, ରାଜନେତା ମାନେ ସଜାଗ ଥିଲେ, ସମସ୍ତେ ସଜାଗ ଥିଲେ। କାହିଁକିନା 1999 ବାତ୍ୟା ଆମକୁ ବହୁତ ଅଭିଜ୍ଞତା ଦେଇଛି ଏବଂ ସଜାଗ ସତର୍କତା ଭିତରେ କେମିତି ଆତ୍ମସୁରକ୍ଷା କରାଯାଇପାରିବ, ଲୋକ ମଧ୍ୟ ସୁରକ୍ଷିତ ଅଛନ୍ତି ଏବଂ ପ୍ରଶାସନ ମଧ୍ୟ ଅଭିଜ୍ଞତା ହାସଲ କରି କରି ପ୍ରଶାସନ ମଧ୍ୟ ଅଭିଜ୍ଞତା ହାସଲ କରିଛି। ତେଣୁ ବାତ୍ୟା ପାଇଁ ଆମେ ସଜାଗ ଥିଲୁ, କିନ୍ତୁ ଦାନା ବାନ୍ଧିଲାନି, ଦାନା ତାର କୁଆଡ଼େ ହାୱାରେ ଉଡ଼ିଗଲା। ଯାହା ହଉ, ଲୋକ ସୁରକ୍ଷିତ ରହିଲେ। ଆସିଥିଲେ ବଡ଼ କଥା ନାହିଁ, ଆସିଥିଲେ ଆମେ କ୍ଷତିଗ୍ରସ୍ତ ହେଇଥାନ୍ତେ, ଆଶଙ୍କା ହେଇଥାନ୍ତା। ଭଲ ତା ବାଟରେ ଚାଲିଗଲା, ବାତ୍ୟା ଚାଲିଗଲା ବାତ୍ୟାର ବାଟରେ। ଯାହା ହଉ, ଆମେ ଏବେ ଦର କମିଗଲା ହାଟରେ, ବାତ୍ୟା ଚାଲିଗଲା ବାତ୍ୟା ବାଟରେ।
ବାତ୍ୟାକୁ ନେଇ ଲୋକମାନଙ୍କୁ ରିଲିଫ ଦିଆଯାଉଥିଲା। ରିଲିଫରେ 200 ଗ୍ରାମ ଚୂଡ଼ା ଗୋଟେ ପରିବାରକୁ ଦିଆଯାଉଥିଲା। କାଲି ନେଇ ତାକୁ ଏକ ଅସନ୍ତୋଷ ଦେଖାଦେଇଛି।
ଶୁଣନ୍ତୁ, ଏଇ ଯୋଉ ବିପଦ ସମୟରେ ଯାହା କିଛି ସାହାଯ୍ୟ ଲୋକଙ୍କ ଜୀବନ ରକ୍ଷା ପାଇଁ କରାହେଇଥିଲା, ସରକାର ତ କରିଦେଲେ, କିନ୍ତୁ ଯୋଉ ପ୍ରଶାସନିକ ତଳସ୍ତରରେ ଯେଉଁମାନେ ପରିଚାଳନାଗତ ଯୋଉଠି ଦୃଷ୍ଟି ନ ଦେଇଥିବେ, ତ୍ରୁଟି ଆସିପାରେ, କିନ୍ତୁ ସାମରିକ ଭାବେ ସରକାରଙ୍କୁ ସମାଲୋଚନା କରିବାର ଉଚିତ ନୁହେଁ।
ସାର୍, ଆଉ ଗୋଟେ କଥା ଯଦି କହିବା, ଏଇ ବାତ୍ୟାକୁ ନେଇ ମଧ୍ୟ ଗୋଟେ ପ୍ରକାର ରାଜନୀତି ରାଜ୍ୟରେ ଚାଲୁଛି। ବିରୋଧୀ ଦଳର ନେତା ଯଦି କହିବା, ବିରୋଧୀ ଦଳର ନେତାମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ ଦଉଛନ୍ତି। ରାଜ୍ୟ ଗୋଟେ ରାଜନୀତି ଚାଲିଥିଲା ବାତ୍ୟାକୁ ନେଇକି। ୟାକୁ ଏଇ ଯୋଉ ବାତ୍ୟା ସମୟରେ, ଏଭଳି ବିପର୍ଯ୍ୟୟ ଆତଙ୍କିତ ସମୟରେ ରାଜନୀତିକୁ ଏତେ ପ୍ରୋତ୍ସାହନ ଦେବା ଏଇଟା ଠିକ?
ନାଇଁ, ବାତ୍ୟା ହେଉଛି ଏକ ବ୍ୟବସ୍ଥାରେ ପ୍ରଶାସନିକ ତ୍ରୁଟି ହେଲେ ବିରୋଧୀ ଦଳ ମାଡ଼ି ବସିବେ, କିନ୍ତୁ ନବୀନ ବାବୁ ତ ନିଜେ ଗୋଟେ ମୁଖ୍ୟମନ୍ତ୍ରୀ ଥିଲା ଭଳିଆ ୱାନ୍ ଦେଲେ, ଲୋକଙ୍କୁ ବାର୍ତ୍ତା ଦେଲେ। ସେ ବାର୍ତ୍ତା ଭିତରେ ରାଜନୀତି ଥିଲା, କିନ୍ତୁ ଯେହେତୁ ବାତ୍ୟା ବାତ୍ୟା ବାଟରେ ପଳେଇଗଲା, ରାଜନୀତିର ପ୍ରୟାସ ସମସ୍ତଙ୍କର ବିଫଳ ହେଇଛି। ଏଥିରେ ଶ୍ରେୟ ନେବାର ନାହିଁ। ଲୋକ କ୍ଷତିଗ୍ରସ୍ତ ହେଇନାହାନ୍ତି, ସେଇଟା ହେଉଛି ବଡ଼ କଥା। ଏଥିରେ ସଫଳତା ବଡ଼ କଥା ନୁହଁ, କ୍ଷତିଗ୍ରସ୍ତ ହେଇନାହାନ୍ତି ସେଇଟା ଆମ ପାଇଁ ହେଉଛି ବଡ଼ ସଫଳତା। ବାତ୍ୟା ବାତ୍ୟା ବାଟରେ ଗଲା, ଏବେ ଦରଦାମ କଟିଲେ କମିଲା ହାଟରେ, ବାତ୍ୟା ଗଲା ବାତ୍ୟା ବାଟରେ।